ନମସ୍କାର, ଜୟ ଜଗନ୍ନାଥ। ଆମ ଗାଁ କିଚେନକୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ଗୟା ଶାଗରେ ଘାଣ୍ଟ ତରକାରୀ। ଏବେ ଆମେ ଶାଗର ନାଡ଼କୁ ପ୍ରଥମେ ଖୁଣ୍ଟି ନେବା। ଶାଗକୁ ଆମେ ଧୋଇ ନେଇଛେ। ଏବେ ଶାଗକୁ ଆମେ କାଟି ନେବା, ଛୋଟ ଛୋଟ କରିକି ପୁରା କାଟି ନେବା। ଚାଲନ୍ତୁ, ଏବେ ଆମେ ଗ୍ୟାସକୁ ଲଗାଇବା। ଲଗେଇ ଆମେ ଢେଉକୁ ବସାଇବା। ଏବେ ଆମର ଢେଉ ତାତିଗଲାଣି। ଏବେ ଦେବା ତେଲ। ଏବେ ଆମେ କାଟି ରଖିଥିବା ଶାଗକୁ ଦେବା। ଏବେ ଆମେ ଶାଗରୁ ପାଣି ମଲା ଯାଏଁ ଆମେ ଶାଗକୁ ସନ୍ତୁଳି ନେବା। ଦେଖନ୍ତୁ, ଏବେ ଆମର ଶାଗରୁ ପାଣି ସବୁ ମରିଗଲାଣି। ଏବେ ଆମେ ଶାଗକୁ ଓହ୍ଲେଇ ନେବା। ଏବେ ଆମେ ମସଲା ପ୍ରସ୍ତୁତ କରିବା। ଏଇଠି ମୁଁ ନେଇଛି ସୋରିଷ, ଜିରା, ରସୁଣ, ଅଦା, ଶୁଖିଲା ଲଙ୍କା, ହଳଦୀ ଗୁଣ୍ଡ। ଏସବୁକୁ ଏବେ ଆମେ ଭଲ ଭାବରେ ଗ୍ରାଇଣ୍ଡର କରିନେବା। ଏବେ ଆମର ଢେଉ ତାତିଗଲାଣି, ଦେବା ତାହିଁରେ ତେଲ। ଏବେ ଫୁଟାଣ ଦେବା ସୋରିଷ, ଦେବା ପିଆଜ। ପିଆଜକୁ ଆମେ ଏଠି ଲାଲ ହେଲା ଯାଏଁ ଭାଜି ନେବା। ଏବେ ଆମର ପିଆଜ ଭାଜି ହେଇଗଲାଣି। ବାଟି ରଖିଥିବା ମସଲାକୁ ପକାଇ ନେବା। ମସଲାକୁ ଆମେ ଭଲ ଭାବରେ ଏଠି କଷି ନେବା। ଏବେ ଆମର ମସଲା କଷି ହେଇଗଲାଣି। ଏବେ ଦେବା ତାହିଁରେ କିଛି ପାଣି। ଏବେ ଆମେ ଦେଶୀ ମୁଗ ଡାଲି ନେଇଛୁ ଏଇଠି। ଆପଣ ଚାହିଁଲେ କିଣା ମୁଗ ଡାଲି ବି ନେଇପାରିବେ।
ଏବେ ଆମେ ଘୋଡ଼ଣୀ ପକାଇ ଛାଡ଼ି ନେବା କିଛି ସମୟ। ଏ ଭିତରେ ଆମେ ପରିବା କିଛି କାଟି ନେବା। ଏଇଠି ମୁଁ ବଡ଼ ସାଇଜ୍ର 3ଟା ଆଳୁ, ବାଇଗଣ 4ଟାକୁ ନେଇଛି। ଏସବୁକୁ ଆମେ କାଟି ନେବା। ଏବେ ଆମର ପାଣି ଫୁଟିଗଲାଣି, ଦେଖନ୍ତୁ। ଏବେ ଆମେ କାଟି ରଖିଥିବା ଆଳୁ ଆଉ ବାଇଗଣକୁ ପକାଇ ନେବା ତାହିଁରେ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବା। ତାକୁ ଟିକେ ଏପଟ ସେପଟ କରି ଆମେ ଓଲଟେଇ ନେବା। ଏଇଟା ଆମେ ଫୁଲ୍ ଜାଳରେ ଆମେ 10 ମିନିଟ୍ ପୁରା ଘୋଡ଼େଇ ନେବା। ଏବେ ଆମର ପରିବା ସିଝି ଯାଇଛି। ଆମେ ଏଇଠି ବଡ଼ ସାଇଜ୍ର ଗୋଟେ ଟମାଟୋକୁ ଛୋଟ କରି କାଟି ନେଇଛି, ତାକୁ ପକାଇ ନେବା ଏବେ। ଏଇଠି ସନ୍ତୁଳି ରଖିଥିବା ଶାଗକୁ ବି ପକାଇଦେବା। ଏସବୁକୁ ଆମେ ଏପାଟି ସେପାଟି କରି ଟିକେ ଓଲଟେଇ ନେବା। ଆମେ ଆକୁ ଆଉ 5 ମିନିଟ୍ ଘୋଡ଼େଇକି ଛାଡ଼ି ନେବା ସିଝିବା ପାଇଁ। ଏବେ ଆମେ କିଛି ଗରମ ମସଲା ପକାଇ ଆମେ ଗ୍ୟାସକୁ ବନ୍ଦ କରିନେବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ବାଇଗଣ ଶାଗ ଆଳୁର ତରକାରୀ। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଚାଲନ୍ତୁ, ଏବେ ଆମ ଝିଅ ଖାଇକିରି କହିବ କେମିତି ହେଇଛି ତରକାରୀ।
ଟେଷ୍ଟି ହେଇଛି।